ବର୍ଷ ମହିଳା ଦିବସର ଆହ୍ୱାନ ରହିଛି ଯେ ବେଟର ଫର୍ ବାଲାନ୍ସ। ତେବେ ମୁଁ ଆସି ବର୍ତ୍ତମାନ ସାଲିଆ ସାହିରେ ପହଞ୍ଚି ସାରିଛି। କିଛି ମହିଳାମାନଙ୍କୁ ଆପଣ ଏଠି ଦେଖୁଛନ୍ତି, ସେମାନଙ୍କ ସହିତ ମୁଁ ଆଲୋଚନା କଲି ପ୍ରକୃତରେ ମହିଳା ଦିବସ ମାନେ ସେମାନେ କ'ଣ ବୁଝନ୍ତି ଏବଂ ମହିଳା ଦିବସର ଯେଉଁ ସ୍ଲୋଗାନ ରହିଛି ସେ ବିଷୟରେ ମଧ୍ୟ ମୁଁ ସେମାନଙ୍କ ସହିତ ଆଲୋଚନା କରିବି, ତାଙ୍କୁ ବୁଝେଇବି ଏଇ ସ୍ଲୋଗାନ ବିଷୟରେ କ'ଣ ସେମାନେ ମତାମତ ରଖୁଛନ୍ତି, କ'ଣ ସେମାନଙ୍କର ମାନସିକତା ଏବଂ କେତେ ଦୂର ମହିଳାମାନେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି ସମାଜରେ, ନିଜର ଅଧିକାର ମଧ୍ୟ ପାଇପାରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ସିଧାସଳଖ ସାଲିଆ ରହି ମହିଳାମାନଙ୍କ ସହିତ। ମୁଁ ତ ଆସିକି ଯେତେବେଳେ ଏମାନଙ୍କ ସହିତ ଆଲୋଚନା କରୁଥିଲି, କିଛି କଥା ହେଉଥିଲି, ବହୁତ କିଛି କଥା ସେମାନେ ସେୟାର କରିଛନ୍ତି। ମୁଁ ଭାବୁଛି ଆପଣଙ୍କ ସାମ୍ନାରେ ମଧ୍ୟ ଲାଇଭ୍ରେ ସେ ସବୁ କଥା ସେୟାର କରିବେ। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମେ ତ ଆପଣ ସମସ୍ତ ସୁନ୍ଦର ସୁନ୍ଦର ମହିଳାମାନେ ଏଇଠି ଅଛନ୍ତି, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଯାହା ହଉ, ଆପଣମାନେ ପୂର୍ବରୁ ଯେତେବେଳେ 100 ବର୍ଷ ତଳେ ବା ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜେଜେମାଙ୍କୁ କେବେ ଆପଣ ଦେଖିଥିବେ, ସେମାନେ ଘରୁ ବାହାରକୁ ବାହାରି ପାରୁନଥିଲେ, ସବୁବେଳେ ଓଢ଼ଣା ପକେଇ। ଯେମିତି ଆପଣ ସମସ୍ତଙ୍କୁ ମୁଁ ଏଇଠି ଦେଖୁଛି, ଆଜି ବି ଓଢ଼ଣା ପକେଇକି ଆପଣ ଛିଡ଼ା ହେଇଛନ୍ତି ଏଠି, ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ସଂସ୍କାର ଏବଂ ସଂସ୍କୃତି ମଧ୍ୟ ଆପଣ ବଜାୟ ରଖିଛନ୍ତି। ଏବଂ ମୁଁ କହୁଥିଲି ଯେ ଯେମିତିକି ଆମର ଜେଜେମା ମାନେ ସେମାନେ କେବେ, ଛୁଆମାନେ ଟିକେ ପାଟି ବନ୍ଦ କର, ପାଟି ବନ୍ଦ କର, ଯେତେବେଳେ କେହି ବି ଘରୁ ବାହାରି ପାରୁନଥିଲେ, ଆଜି ଆପଣମାନେ ଘରୁ ବାହାରିଛନ୍ତି ଏବଂ ଆମ ସହିତ ଆଲୋଚନା କରିବା ପାଇଁ ରାଜି ହେଇଛନ୍ତି, ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମହିଳା ଦିବସ ଉପରେ ଆପଣଙ୍କୁ କିଛି ପ୍ରଶ୍ନ କରିବି, ଆପଣମାନେ ତାର ଉତ୍ତର କେବଳ ମୋତେ ଦେବେ, ଠିକ ଅଛି? ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କର ନାଁ କ'ଣ?
ମଞ୍ଜୁ ସ୍ୱାଇଁ।
ଟିକେ ଜୋରରେ କୁହନ୍ତୁ, ନହେଲେ ଆମ ଲୋକ ଶୁଣିବେ କେମିତି?
ମଞ୍ଜୁ ସ୍ୱାଇଁ।
ମଞ୍ଜୁ ସ୍ୱାଇଁ, ଆପଣ କ'ଣ କରନ୍ତି ଘରେ? ହାଉସ ୱାଇଫ ଅଛନ୍ତି, ଗୃହିଣୀ ନା କାମ କରନ୍ତି?
ନାଇଁ, ବାହାରକୁ ଗଲୁ କାମ କରିବାକୁ।
ବାହାରକୁ ଗଲେଣି, କାମ କଲେଣି।
ହଁ।
କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା ନା ଆପଣଙ୍କୁ ଘରେ କୁହାଯିବାରୁ ବା ପରିସ୍ଥିତି ସେମିତି ହେଲା ଆପଣ ଗଲେ?
ଯିବାର ଇଚ୍ଛା ନଥିଲା, ସେତିକି ପରିସ୍ଥିତି ବାଧିତ ହେଲା କଣ ବାହାରକୁ ବାହାରିବାକୁ ହେଲା।
ଆଚ୍ଛା, ଆପଣଙ୍କର ମାନେ ଘରର ପରିସ୍ଥିତି ଏମିତି କିଛି ରହିଲା ଯେ ଆପଣଙ୍କୁ ବାଧ୍ୟ ହେଇକି ଆପଣ ଗଲେ କାମ କରିବା ପାଇଁ।
ସେଥିପାଇଁ ଗଲି।
ଆଚ୍ଛା, ଯେତେବେଳେ ଆପଣ କାମ କରୁଛନ୍ତି, ଆପଣଙ୍କର ଯାହା ମାନେ ପ୍ରତ୍ୟେକଟି କଥା ଯୋଉ ଡିସିସନ ଘରେ କିଏ ନିଅନ୍ତି, ଆପଣ ନିଅନ୍ତି ନା ଆପଣଙ୍କ ସ୍ୱାମୀ ନିଅନ୍ତି?
ସ୍ୱାମୀ ନିଅନ୍ତି।
ଆଚ୍ଛା, କାମ ଆପଣ କରୁଛନ୍ତି, ପରିସ୍ଥିତି ଆପଣଙ୍କର ମାନେ ସମସ୍ୟା ରହିଛି, ଅସୁବିଧା ଅଛି
ସେତିକି ହେଲା ବୋଲିକି ବାହାରକୁ ବି ଗଲି, ତାଙ୍କ ଲାଗି ବୋଲିକି ମୁଁ ଗଲି।
କିନ୍ତୁ କଥା ଘରେ ଆପଣଙ୍କର ରୁହେ ନାହିଁ?
ସିଏ ମୋ କଥା ମାନନ୍ତିନି।
ସେ ଆପଣଙ୍କ କଥା ମାନନ୍ତିନି?
ନା, ସିଏ ମାନନ୍ତିନି ବୋଲିକି ତ ମୁଁ କଥାରେ କହିଛି, କୋଉ କଥାରେ ନ ଶୁଣିକି ଗୋଡ଼ ବାହାର କଲି।
କେବେ ଆପଣ ପଚାରିଛନ୍ତି କି କାହିଁକି ସେ କଥା ମାନୁନାହାନ୍ତି? ଆପଣଙ୍କର ବି କିଛି ଇଚ୍ଛା ଅଛି, ଆପଣ ଗୋଟେ ମହିଳା, ଆପଣଙ୍କୁ ବି କିଛି ସ୍ୱପ୍ନ ଆପଣଙ୍କର ଥିବ, କେବେ ତାଙ୍କ ସହିତ
ସିଏ କିଛି ଇଏ କରନ୍ତିନି, ସେତିକି ନାହିଁ ବୋଲିକି ତ ମୁଁ ଗଲି ନା।
ଘରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଝିଅ ପୁଅ ଅଛନ୍ତି।
ଝିଅ ପୁଅ କେତେ ବଡ ବଡ ହେଲେଣି?
ପୁଅ 18 ବର୍ଷ ହେଲାଣି।
18 ବର୍ଷ ହେଇଗଲାଣି।
20 ବର୍ଷ।
ପିଲାମାନଙ୍କ ସାଙ୍ଗରେ ଆପଣ କେବେ ଆଲୋଚନା କରିଛନ୍ତି କି?
ପୁଅର ରାଜି ନଥିଲା, ପୁଅ ଯିବାକୁ ଛାଡ଼ିବାକୁ ରାଜି ନଥିଲା।
ଆଚ୍ଛା, ଝିଅ ପାଠ ପଢୁଛି, ସ୍କୁଲ ଯାଉଛି?
ଝିଅ ଆଉ ପଢୁନି।
କେବେଠୁ ପାଠ ପଢା ବନ୍ଦ କଲେ?
ଦଶମ ଫେଲ ହେଲା, ରହିଲା ଆଉ 3 ବର୍ଷ ହେଲା।
ଆଉ କଣ କରୁଛି ଏବେ ଝିଅ?
ଘରେ ଅଛନ୍ତି, ଆଉ କିଛି କରୁନାହାନ୍ତି।
ତାଙ୍କୁ ଆଗକୁ କଣ ଆପଣ ଭାବିଛନ୍ତି? ଝିଅ ପାଇଁ କଣ ଚିନ୍ତା କରିଛନ୍ତି?
କଣ କରିବା ଆଉ, ତାକୁ ଯୁଆଡେ ଯାହା କରିବ ବୋଲି, ଆଉ କଣ ତାକୁ ଝିଅ ପିଲାକୁ ଛାଡ଼ିବୁ କି ଆମେ ସିନା ଘରୁ ବାହାର
ଝିଅ ପିଲାକୁ କାହିଁକି ଛାଡିବେନି? ଏମିତି ଚିନ୍ତା କାହିଁକି ଆପଣଙ୍କ ମନରେ, କାହିଁକି ଛାଡିବେନି ଝିଅ ପିଲାକୁ?
ସିଏ ତା ଇଚ୍ଛାରେ ମାନେ ସିଲେଇ ଶିଖି ଯିବାକୁ, ସେଥିପାଇଁ ଛାଡ଼ିନୁ। ଦେଖ କଣ ହଉଛି, ଏବେ ନଗେଇଛି ସିଲେଇ ଶିଖି ଯିବାକୁ।
ଆଚ୍ଛା, ଏବେ ସିଏ ତାଙ୍କର ଇଚ୍ଛା ସିଏ ସିଲେଇ ଶିଖିବେ, କିନ୍ତୁ ଆପଣ ମାନେ ଛାଡିବା ପାଇଁ ରାଜି ହେଉନାହାନ୍ତି। ମାନେ କଣ ପାଇଁ, ସମସ୍ୟା କଣ, ମାନେ ରାଜି କାହିଁକି ହେଉନାହାନ୍ତି? ଖୋଲିକି କୁହନ୍ତୁ, କାହିଁକି ରାଜି ହେଉନାହାନ୍ତି?
ତା ବାପା ଭାଇ ବି ରାଜି ନୁହଁ, ମୋ ଭଉଣୀ ବି। ଆମେ ଯେତିକି ଆଣିବା ପଛେ ଆମେ ଚଳିବା, କିନ୍ତୁ ସେ ଆମ ଭଉଣୀ ଗୋଡ଼ ବାହାର କରି କୁଆଡ଼େ ଯିବାର ଦରକାର
ବାପା ଭାଇ ମନା କରୁଛନ୍ତି ଆମ ଭଉଣୀ ଘରୁ ଗୋଡ ବାହାର କରିକି କୁଆଡେ ଯିବନି।
ହଁ, ଆମେ ଯେତିକି
ଆପଣ ସେଇ ଜାଗାରେ କହିଛନ୍ତି ଯେ ନାଇଁ, ମୋ ଝିଅ ଟିକେ କାମ କରୁ, ବାହାରକୁ ଯାଉ, କହିଛନ୍ତି?
ମୁଁ ନାହିଁ କରୁଥିଲି ତାଙ୍କ ବିଷୟରେ, ମୁଁ ନାହିଁ କରୁଥିଲି। ଏବେ ବି ବାଧ୍ୟ ସେ କହୁଛି ଯେ ମୁଁ ଯିବି, ଏଇଟା ମୁଁ ଶିଖିବି, ନିଜ ଗୋଡ଼ରେ ମୁଁ ଛିଡ଼ା ହେବାକୁ ଚାହୁଁଛି। ସେଥିପାଇଁ କହୁଛି ତ ଦେଖ କଣ ହଉଛି।
ଆଚ୍ଛା, ତେବେ ବି ଆପଣ ଚିନ୍ତା କରିବେ ଯେ କଣ ହଉଛି। ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ଏବେ ଆପଣଙ୍କ ପାଖକୁ ଆସିବି। କଣ ଆପଣଙ୍କ ନାଁ?
ବବି ବେହେରା।
ଆଜ୍ଞା, ବବି ବେହେରା, ଆପଣ କଣ କରନ୍ତି ଘରେ? ଗୃହିଣୀ ନା କାମ କିଛି କରନ୍ତି?
ନାଇଁ, କାମ ନାହିଁ, ଦୋକାନ ଏମିତି ଦେଇଛି ଆଉ।
ଦୋକାନ ଆପଣ ଦେଇଛନ୍ତି? କି ଦୋକାନ? ବଢିଆ କଥା।
ଗ୍ରୋସରୀ ଦୋକାନ।
ଗ୍ରସରୀ ଦୋକାନ ଦେଇଛନ୍ତି। ଆଉ ଆପଣ କେବେଠୁ ଗ୍ରସରୀ ଦୋକାନ ଚଲେଇଲେଣି?
ହଁ, ଦେଲେଣି 8-10 ବର୍ଷ।
8-10 ବର୍ଷ ହେଲାଣି ଦେଲେଣି। ଯାହା ବି ଦୋକାନର ସାମାନ ସବୁ ଆପଣ ଯାଇକି ଆଣନ୍ତି ନା କିଏ ଆଣନ୍ତି?
ନାଇଁ, ସ୍ୱାମୀ ଆଣନ୍ତି।
ସ୍ୱାମୀ ଆଣନ୍ତି। କେତେବେଳେ ଘରେ କିଛି କାମ ସପୋଜ ଆସିଲା କି ଆପଣଙ୍କର ଇଚ୍ଛା ନାହିଁ ଦୋକାନରେ ବସିବା ପାଇଁ, ସେଇ ଡିସିସନ କିଏ ନିଏ? ମାନେ ଯେବେ ବି ଆପଣଙ୍କର ଇଚ୍ଛା ନାହିଁ ଆପଣ ବସନ୍ତିନି?
ନିଜେ ନିଏ, ସ୍ୱାମୀ କି କହେ ଆଉ।
କିନ୍ତୁ ବେଶୀ କଥା କାହାର ରୁହେ?
ବେଶୀ କଥା ମୋର ରୁହେ ଆଉ।
ବେଶୀ କଥା ଆପଣଙ୍କର ରୁହେ। ଯାହା ହଉ, ମୁଁ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି, ବହୁତ ବଢିଆ କଥା। ଆପଣ କୁହନ୍ତୁ, ଆପଣଙ୍କର ନାଁ କ'ଣ?
ରୀନା ରାଣୀ ସାର୍।
ଆଚ୍ଛା, ମହିଳା ଦିବସ ମାନେ କ'ଣ ଆପଣ ଜାଣିଛନ୍ତି? ମାନେ ଆଜି ହଉଛି ମହିଳା ଦିବସ, କାହିଁକି ମହିଳା ଦିବସ ପାଳନ କରାଯାଏ ଜାଣିଛନ୍ତି? ଜାଣିଛନ୍ତି କି? ଜାଣିଛନ୍ତି କାହିଁକି ପାଳନ କରାଯାଏ? ଜାଣିନାହାନ୍ତି? ଆଚ୍ଛା, ଆପଣ କହିପାରିବେ ମହିଳା ଦିବସ କାହିଁକି ପାଳନ କରାଯାଏ? ଆପଣ କହିପାରିବେ ମହିଳା ଦିବସ କାହିଁକି ପାଳନ? କିଏ କହିପାରିବେ କି ମହିଳା ଦିବସ କାହିଁକି ପାଳନ କରାଯାଏ? ଜାଣିଛନ୍ତି କି? ହଉ, ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟ କଥାଟେ ଅତି ସହଜରେ ବୁଝେଇ ଦଉଛି। ମହିଳା ଦିବସ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ କାରଣ ହେଉଛି, 100 ବର୍ଷ ତଳେ ମହିଳାମାନେ ଭୋଟ ଦେବାର ଅଧିକାର ମହିଳାମାନଙ୍କର ନଥିଲା। ଘର ଭିତରେ ମାନେ କେତେଟା ଯଦି ସ୍ୱାମୀ କହିବେ ଯେ 10ଟା ଛୁଆ, ତାହେଲେ ସେମାନେ ବାଧ୍ୟ 10ଟା ଛୁଆ ଜନ୍ମ କରୁଥିଲେ। ଶାରୀରିକ ଅସୁସ୍ଥତା ଥାଉ କି କିଛି ବି କାରଣ ଥାଉ, କୌଣସି ବି ମହିଳାଙ୍କର ଇଚ୍ଛା ବା ମନକୁ ପଚରା ଯାଉନଥିଲା। ସେମାନଙ୍କର ମାନେ ପୁରୁଷମାନଙ୍କର ଯାହା ଇଚ୍ଛା ହଉଥିଲା ସେମାନେ କରୁଥିଲେ। ଘରୋଇ ହିଂସା ସେବେ ବି ଥିଲା, ଏବେ ବି ରହିଛି କିଛି କାଂଶରେ। ତ ଏଇ ସବୁ ଜିନିଷରୁ ବର୍ତ୍ତିବା ପାଇଁ 1909 ମସିହାରେ ଆପଣମାନଙ୍କ ଭଳିଆ, ଆମମାନଙ୍କ ଭଳିଆ କିଛି ମହିଳା ରାସ୍ତା ଉପରକୁ ଆସିଲେ ନିଜର ଅଧିକାରକୁ ଛଡ଼େଇ ଆଣିବା ପାଇଁ। ସମାଜରେ ସେମାନେ ଯେହେତୁ ଚଳୁଛନ୍ତି, ବଞ୍ଚୁଛନ୍ତି, ସେମାନଙ୍କର ମଧ୍ୟ ସବୁ ପ୍ରକାରର ଅଧିକାର ଅଛି। ଏଇ ଆବାଜଟା ଉଠେଇଥିଲେ, ଯୋଉଟାକି କେତେ ମାତ୍ରାରେ ପୂରଣ ହେଇଛି, ଯୋଉଥିପାଇଁ କି ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବରେ ପାଳନ କରାଯାଉଛି। ଏବେ ଜାଣିପାରିଲେ ମହିଳା ଦିବସ କାହିଁକି ପାଳନ କରାଯାଉଛି? ତ ମହିଳା ଦିବସ ପାଳନ କରିବାର କାରଣ ଏବଂ ଉଦ୍ଦେଶ୍ୟ ହିଁ ହେଉଛି ଯେ ଆମେମାନେ ବି ମଣିଷ, ପୁଅମାନେ ଯେମିତି ମଣିଷ, ଝିଅମାନେ ବି ସେମିତି ମଣିଷ। ସେମାନଙ୍କର ଯେମିତି ସେମାନଙ୍କୁ କଷ୍ଟ ଲାଗେ, ତାଙ୍କର ପ୍ରତ୍ୟେକଟି କଥା ଆମେମାନେ ଶୁଣୁଛେ, ଝିଅମାନଙ୍କୁ ମଧ୍ୟ ସେମିତି ବା ମହିଳାମାନଙ୍କୁ କଷ୍ଟ ଲାଗେ ଏବଂ ମହିଳାମାନଙ୍କର ପ୍ରତ୍ୟେକଟି କଥା ଶୁଣିବା ବି ଆବଶ୍ୟକ। ସେଇ କଥାକୁ ଉଠେଇବା ପାଇଁ ମାର୍ଚ୍ଚ 8 ତାରିଖ ଦିନଟି ଧାର୍ଯ୍ୟ କରାଯାଇଛି। ତ ଆଜି ବୋଧେ ମୋତେ ଲାଗୁଛି ଆପଣମାନେ ଏଇଟା ଜାଣିକି ଗଲା ପରେ ଘର ଭିତରେ ଆପଣଙ୍କର ଯାହା ଅଧିକାର ରହିଛି ଆପଣ ସବୁ ଛଡ଼େଇ ଆଣିବେ। କିଏ କିଏ ନିଜର ଅଧିକାର ଛଡ଼େଇ ଆଣିବେ ମୋତେ କୁହନ୍ତୁ। ଆଚ୍ଛା, ମୋତେ ସବୁ ଅଧିକାର। ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ବହୁତ ହସ ହସ ମୁହଁ ଆପଣଙ୍କର, ଖୁସି ଲାଗିଲା ଦେଖିକି। ତ ଏବେ ଆପଣ କୁହନ୍ତୁ, ଘରେ ସବୁତକ ଡିସିସନ ବୋଧେ ଆପଣ ନେଉଥିବେ?
ମିଶିକି ନଉଛୁ।
ମିଶିକି ନେଉଛନ୍ତି, ବହୁତ ବଢିଆ କଥା। ବହୁତ ଭଲ ଲାଗିଲା ଶୁଣିକି ଯେ ଆପଣ ମିଶିକି ନେଉଛନ୍ତି। କ'ଣ କରୁଛନ୍ତି ଆପଣ?
ଗୃହିଣୀ।
ଗୃହିଣୀ। କେବେ ଆପଣଙ୍କର କିଛି ଇଚ୍ଛା ଅଛି କି ଟିକେ ଆଉ ଟିକେ ବାହା ସାରିଲା ପରେ ବି ପାଠ ପଢିବି କି କ'ଣ ଗୋଟେ କାମ କରିବି? କେବେ ଇଚ୍ଛା ହେଇଛି? ଆପଣ କହିଛନ୍ତି ଆପଣ ସ୍ୱାମୀକୁ?
ଇଚ୍ଛା ଥିଲା ପାଠ ପଢିବାର।
ଇଚ୍ଛା ଥିଲା। କୋଉ ଯାଏଁ ପାଠ ପଢିଛନ୍ତି?
ମୁଁ ଦଶମ।
ତାପରେ କାହିଁକି ପଢିଲେନି?
ପଢିଲିନି ଏମିତି, ବାହାଘର ତ ହେଇଗଲା।
କେବେ ବାହା ହେଇଗଲେ? ମାନେ କେତେ ବର୍ଷରେ ବାହା ହେଇଯାଇଛନ୍ତି?
17 ବର୍ଷରେ।
17 ବର୍ଷରେ ଆପଣ ବାହା ହେଇଯାଇଛନ୍ତି। କେତେ ବର୍ଷ ହେଲାଣି ବାହାଘରକୁ?
12 ବର୍ଷ ହେଲାଣି।
ମନା କରିଥିଲେ ଆପଣ ଯେତେବେଳେ ବାହାଘର ଆପଣଙ୍କର ହେଲା ଘରେ?
ମନା କରିଥିଲି।
ଆପଣଙ୍କ କଥା ଶୁଣିଲେନି ବାହା ହେଇକି ଆସିବା ପରେ?
ସେତେବେଳେ ତ ନଥିଲା ସେମିତି, ଆଉ ଶୁଣିବାକୁ ଆମେ ତ କିଛି କହିବାର ବି ସୁଯୋଗ ପାଉନଥିଲୁ ସେତେବେଳେ।
ବାହା ହେଇକି ଏବେ ପରିସ୍ଥିତି ବଦଳିଲାଣି?
ହଁ, ଟିକେ ଟିକେ ଏବେ ମାନେ ଯାହାହେଲେ ବି ଉନ୍ନତି ହେଲାଣି।
ଆଚ୍ଛା, ଆପଣ ଏବେ କ'ଣ କିଛି କାମ କରିବା ପାଇଁ ଆପଣ ଇଚ୍ଛା ରଖିଛନ୍ତି, ଯେମିତି କି ସିଲେଇ କରିବା ହଉ କି କିଛି ଇଚ୍ଛା, ମାନେ ସେଇ ଇଚ୍ଛା ବି ଆପଣଙ୍କର ମରିଯାଇଛି?
ଆମର କିଛି ଇଚ୍ଛା ନାହିଁ। ନାଇଁ, ଇଚ୍ଛା ବି ମରିଯାଇଛି। ଆମର ପୁରୁଷ ଚାହୁଁନାହାନ୍ତି ତମେ ବାହାରକୁ ଯିବାର, ମୋର ଦରକାର ନାହିଁ।
ସେଇଥି କେବଳ ପୁରୁଷଙ୍କ କଥାକୁ ସମ୍ମାନ ଦେଇକି ଆପଣ ରହିଛନ୍ତି?
ସମ୍ମାନ ଦେଇକି ମୁଁ ରହିଛି।
ଆପଣଙ୍କର ପ୍ରତ୍ୟେକଟି କଥାକୁ ଆପଣଙ୍କ ସ୍ୱାମୀ ସମ୍ମାନ ଦିଅନ୍ତି ନା ନାଇଁ, ଯାହା ତାଙ୍କର ଇଚ୍ଛା?
ସମ୍ମାନ ଦିଅନ୍ତି। ଆମେ ଯାହା ଡିସିସନ ନଉ ଉଭୟ।
ମୁଁ ଏଇଠି ଆପଣଙ୍କୁ କହିଦଉଛି କି ଆପଣ ହଉଛନ୍ତି ବହୁତ ସିମ୍ପଲ, ସାଧା ସିଧା। ଆପଣ ଏଇଠି ଅତି ସହଜରେ ସରଳରେ କହିଦେଲେ ଯେ ସ୍ୱାମୀଙ୍କର ଡିସିସନ ଥିଲା କି ମୁଁ ବାହାରକୁ ଯିବିନି, ସେ ଚାହୁଁନାହାନ୍ତି ଯେ ମୁଁ କୋଉଠିକି ବାହାରକୁ ଯାଏ, ତେଣୁକରି ତାଙ୍କ କଥାକୁ ସମ୍ମାନ ଦେଇ ମୁଁ ଘରେ ରହିଗଲି। ଆପଣଙ୍କର କ'ଣ ଅଧିକାର ସେଇଟା ବି ଆପଣ ଢୋକି ଦେଇଛନ୍ତି। ଆପଣଙ୍କର ବି ଇଚ୍ଛା ଅଛି, ଆପଣ ବି କାମ କରିବାକୁ ଯାଇପାରିବେ, କିନ୍ତୁ ଆପଣ ଆପଣଙ୍କ ସ୍ୱାମୀଙ୍କୁ ସମ୍ମାନ ଦେଇଛନ୍ତି। ବଢିଆ କଥା, ସେମିତି ସମସ୍ତେ ହବା ବି ଉଚିତ। ମୁଁ ଏଇଠି ଆପଣଙ୍କ ପାଖକୁ ଆସିବି। ଆପଣ କେବେଠୁ ମ୍ୟାରେଜ କଲେଣି?
6 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ ହେଲାଣି। କ'ଣ କରୁଛନ୍ତି ଆପଣ? ଘରେ ରୁହନ୍ତି?
ସିଲେଇ କରୁଛି।
ସିଲେଇ କରୁଛନ୍ତି। ଆଚ୍ଛା, ଆପଣଙ୍କର ଆଉ କିଛି ଇଚ୍ଛା ଥିଲା ପାଠ ପଢିବେ, ସିଲେଇ ବଦଳରେ ଆଉ କିଛି ଅଲଗା କାମ କରିବା ପାଇଁ, ଚାକିରି କରିବା ପାଇଁ?
ନାଇଁ, ସେମିତି ଥିଲେ ବି କରିପାରିବୁନି, କାରଣ ଛୋଟ ପିଲା, ବାହାରେ ରହୁଛୁ। ତ ସ୍ୱାମୀ ବି ଅଫିସ ପ୍ରାଇଭେଟ ଜବ୍ କରୁଛନ୍ତି। ଘରେ ତ ଯିଏ ହେଲେ ରହିବାକୁ ପଡ଼ିବ, ପିଲା କଥା ବୁଝିବାକୁ ପଡ଼ିବ।
ଆଚ୍ଛା, ନହେଲେ ଆପଣଙ୍କ ପାଇଁ ସ୍କୋପ୍ ଅଛି, ଆପଣ ଯାଇକି ବାହାରେ କାମ କରିପାରିଥାନ୍ତେ। ଆଚ୍ଛା, ଆପଣମାନେ ସମସ୍ତେ ଭୋଟ ଦଉଛନ୍ତି? ସମସ୍ତେ ଭୋଟ ଦଉଛନ୍ତି? ଭୋଟ ଦଉଛନ୍ତି ସମସ୍ତେ? ଆଚ୍ଛା, ବାକି ଆପଣମାନଙ୍କର ଶିକ୍ଷା କଥା ଯୋଉ ଆପଣ କହୁଛନ୍ତି, ଆପଣଙ୍କର ଯୋଉ ଝିଅମାନେ ସବୁ ପାଠ ପଢୁଛନ୍ତି? ସମସ୍ତଙ୍କ ଝିଅ ପାଠ ପଢୁଛନ୍ତି? ଆପଣ ତ କହିଲେ ଆପଣଙ୍କ ଝିଅ ପଢୁନାହାନ୍ତି ବର୍ତ୍ତମାନ। ଆପଣଙ୍କର ପିଲାମାନେ ପାଠ ପଢୁଛନ୍ତି? କଣ ଆପଣ କରିବେ ଝିଅକୁ, କଣ ସ୍ୱପ୍ନ ରଖିଛନ୍ତି କୁହନ୍ତୁ ଆପଣ?
ଝିଅ ତ ଏବେ ମାନେ ସପ୍ତମ ପଢୁଛି, ଗୋଟେ ଚତୁର୍ଥ ପଢୁଛି। ସେମିତି ଆଶା ଅଛି ଡକ୍ଟର ହେବେ। ହଁ।
କରିବେ ଆପଣ ଡକ୍ଟର? ତାଙ୍କୁ ପାଠ ପଢେଇବେ?
ହଁ, କରିବୁ, କରିବୁ।
ବହୁତ ବଢିଆ କଥା। ଆପଣ କଣ କୁହନ୍ତୁ, ପଛରେ ରହିଯାଇଛନ୍ତି ଆପଣ ଲୁଚିକି, ସେମିତି ହବନି। କୁହନ୍ତୁ, କଣ ଆପଣଙ୍କର ଇଚ୍ଛା ଅଛି?
ମୋର ଦିଟା ପୁଅ।
ଦିଟା ପୁଅ ପଢୁଛନ୍ତି ପାଠ?
ଆଜ୍ଞା।
କଣ ସେମାନଙ୍କୁ ଆପଣ କରିବେ ସ୍ୱପ୍ନ ଦେଖିଛନ୍ତି ଆପଣ?
ବଡ଼ ପୁଅ ଟିଚର ହବ ବୋଲି କହୁଛି।
ଆଚ୍ଛା, ବଡ଼ ପୁଅ ଟିଚର ହବ, ତାକୁ ଟିଚର କରିବେ। ବଢିଆ କଥା। ଏବେ ଆପଣଙ୍କ ପାଖକୁ ଆସିବି। କିଏ ଆପଣଙ୍କ ଘରେ କିଏ କିଏ ଅଛନ୍ତି ସମସ୍ତେ?
ଆମର ଅଛନ୍ତି, ବାବୁ ଅଛନ୍ତି, ଆମ ପୁଅ ଦିଟା, ଯା ଦିଅର, ଆମେ ସମସ୍ତେ।
ସମସ୍ତେ ଫ୍ୟାମିଲି ମିଶିକି ରହୁଛନ୍ତି। ଆଚ୍ଛା, କେବେ ମାନେ ଯୋଉ ଘରୋଇ ହିଂସା କଥା ଉଠୁଛି, ଆପଣ ସମସ୍ତଙ୍କ ଘରେ ଝଗଡ଼ା ହୁଏ ତ ସେ ଯୋଉ ଝଗଡ଼ା ଯେତେବେଳେ ହୁଏ, ଯାହା ଆପଣଙ୍କର ମନର କଷ୍ଟ ଥାଏ ବା ବହୁତ ସମୟରେ ଏମିତି ହୁଏ ଯେ ମହିଳାମାନଙ୍କର କିଛି ଭୁଲ ନଥାଏ, କିନ୍ତୁ ସେମାନେ ମାନେ ସେମାନଙ୍କୁ ହିଁ ଶାସ୍ତିଟା ମିଳେ, ତ ଆପଣଙ୍କ ସାଙ୍ଗରେ ସେମିତି କେବେ ହେଇଛି?
ନାଇଁ।
ସେମିତି କେବେ ହେଇନି। ବଢିଆ, ବହୁତ ବଢିଆ ଫ୍ୟାମିଲି ଆପଣଙ୍କର, ଯାହା ହଉ ଜାଣି ଖୁସି ଲାଗିଲା। ଆପଣଙ୍କ ପାଖକୁ ଆସିବି, ଟିକେ ଅଧିକ ଏକ୍ସପିରିଏନ୍ସ ଲାଇଫର ଆପଣଙ୍କୁ ବୋଧେ ହେଇଥିବ। କିଏ କିଏ ଆପଣଙ୍କ ଘରେ ସବୁ ଅଛନ୍ତି?
ଦି ଝିଅ, ଗୋଟେ ପୁଅ।
ଝିଅମାନେ ବଡ଼ ବଡ଼ ହେଇଗଲେଣି। କ'ଣ ପୁଅ କ'ଣ ପାଠ ପଢିଛନ୍ତି, ଝିଅମାନେ କ'ଣ ସବୁ ପଢିଛନ୍ତି?
+3 କରୁଛି ଝିଅ, ବଡ଼ ଝିଅ GNM କରୁଛି କଳିଙ୍ଗରେ।
ଆଚ୍ଛା।
ଆଉ ସାନ ଝିଅ +3 କରିକିରି ବ୍ୟାଙ୍କିଙ୍ଗ।
ସମସ୍ତେ ଏବେ ପାଠ ପଢୁଛନ୍ତି ନା? ଆଚ୍ଛା, ଆପଣଙ୍କ ଘରେ କାହାର କଥା ବିଶେଷ ଭାବରେ ରୁହେ?
ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକିରି।
ଦି ଜଣ ମିଶିକି। ତାମାନେ ସମୟରେ ବହୁତ ପରିବର୍ତ୍ତନ ଆସିଛି। ଆମେ କହିପାରିବା ଯେ ଯୋଉ 100 ବର୍ଷ ତଳେ ବା 50 ବର୍ଷ ତଳେ ଯୋଉ ସିଚୁଏସନ ଥିଲା, ଏବେ ପରିବର୍ତ୍ତନ ହେଇଛି। ଆପଣଙ୍କର ଶାଶୁ ଘରେ ଅଛନ୍ତି ଏବେ?
ନାଇଁ।
ନାହାନ୍ତି। ଆଚ୍ଛା, ଯେତେବେଳେ ଶାଶୁ ଥିଲେ ସେଇ ସମୟର ପରିସ୍ଥିତି ଆଉ ଏବେର ପରିସ୍ଥିତି ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଘରୁ ଯାହାହେଲେ ବି ବାହାରି ପାରୁନଥିଲୁ ସେମାନଙ୍କ କଥାରେ। ଆମେ ଯାହା ଚାହିଁଲେ ବି ତାହା କରିପାରୁଛୁ।
ଆଚ୍ଛା, ସେତେବେଳେ ମାନେ କ'ଣ କାହିଁକି ବାହାରି ପାରୁନଥିଲେ, ମାନେ ସମସ୍ୟା କୋଉଠି ରହୁଥିଲା?
ସମସ୍ୟା କ'ଣ, ସେମାନେ ଗୋଟେ ଗାଁ ଗହଳି, ଯାହାହେଲେ ବି ସେମାନେ କ'ଣ କହିବେ ଯେ ଏଠିକି ଯାଉନି, ଶାଶୁ ତ ଯାଉନାହାନ୍ତି, ବୋହୂ କ'ଣ ଯିବେ କ'ଣ, ସେମିତି ହେଇକି ସେମାନେ ବାହାରକୁ ବାହାର କରିବାକୁ ଦିଅନ୍ତିନି ଆଉ।
ତ ଆପଣଙ୍କୁ ଲାଗୁଛି ଏବେ ସମାଜରେ ଆପଣ ଯେହେତୁ ପୁଅ ଝିଅ ବଡ଼ ହେଇଗଲେଣି, ସମସ୍ତେ ପାଠ ପଢୁଛନ୍ତି, ଆପଣଙ୍କୁ ଉଚ୍ଚ ଶିକ୍ଷିତ ସମସ୍ତଙ୍କୁ କରାଇବାର ଆପଣ ସ୍ୱପ୍ନ ରଖିଛନ୍ତି, ଚାକିରି ମଧ୍ୟ ଭଲ କରିବେ, ଆପଣଙ୍କର ବର୍ତ୍ତମାନ ମାନେ ଭାବୁଛନ୍ତି ଯେ ପୁରୁଷ ସମାଜ ଆଉ ମହିଳା ସମାଜ ସମସ୍ତେ ସମାନ ହେଇସାରିଲେଣି ନା ଆଉ କିଛି ବାକି ରହିଯାଇଛି?
ସମାନ।
ସମସ୍ତେ ସମାନ ହେଇସାରିଲେଣି ଆପଣଙ୍କ ମତରେ? ଆପଣଙ୍କୁ ଲାଗୁଛି କେବେ ଆପଣ କେବେ କିଛି ଭାବିଛନ୍ତି ଯେ ସମସ୍ତେ ସମାନ ହେଇସାରିଲେଣି ନା ଆଉ କିଛି ବାକି ରହିଛି? କିଛି ବାକି ଅଛି। କ'ଣ କ'ଣ ଅଛି ସବୁ ସମସ୍ୟା କୁହନ୍ତୁ।
ଏବେ ବି ଲୋକମାନେ ସ୍ତ୍ରୀ ମାନଙ୍କୁ ବାହାରକୁ ଛାଡୁନାହାନ୍ତି ବି, ଝିଅ ମାନଙ୍କୁ ପାଠ ପଢଉନାହାନ୍ତି, ବାହାରକୁ ବି ଛାଡୁନାହାନ୍ତି। ବହୁତ ଗାଇଡରେ ଅଛନ୍ତି ପିଲାମାନେ, ଏବେ ବି ଅଛନ୍ତି।
ଆଉ କ'ଣ ଅଛି ଆପଣଙ୍କ ମନରେ କୁହନ୍ତୁ।
କିଛି ବି କହିବାର ଅଧିକାର ମିଳୁନି, ସ୍ତ୍ରୀ ମାନଙ୍କୁ କିଛି କହିବାର ଅଧିକାର ମିଳୁନି।
ଆଉ କାହା କାହା କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେଇ ବାହାରିବାକୁ ଝିଅମାନେ ବି ବାହାରକୁ ଆସିବାକୁ ଆଜିକାଲି ଭୟ ଲାଗିଲାଣି। ଏମିତି ସରକାର ଯଦି
ଦୁନିଆ ସମସ୍ୟା ହଉଛି ନା, ସେଥିପାଇଁ ବି ପିଲାମାନଙ୍କୁ ଛାଡ଼ିବା ପାଇଁ ବି ଭୟ ଲାଗୁଛି, ପିଲାମାନେ ଯିବା ପାଇଁ ବି ଭୟ କରୁଛନ୍ତି। ଆଜିକାଲି ଯୋଉ ଭଳିଆ ସମସ୍ୟା ହଉଛି
ଝିଅମାନଙ୍କ
ଦୁର୍ବ୍ୟବହାର ମଧ୍ୟ ବଢି ଚାଲିଛି, କମିବାର ନାଁ ନେଉନାହିଁ। ହଁ, ତ ମାନେ ମନରେ କେବେ ଆପଣଙ୍କର ପ୍ରଶ୍ନ ଆସିଛି, ସମସ୍ତଙ୍କ ଘରେ ଝିଅ ଅଛନ୍ତି, କେମିତି ଆଗକୁ ସମାଜ ହେଇଥିବ, କ'ଣ ହବା ଦରକାର ସମାଜକୁ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି?
ହଁ, ସବୁବେଳେ ତ ସବୁବେଳେ ଚିନ୍ତା ଏଥିପାଇଁ।
ଇଚ୍ଛା ତ ସବୁ ବାପା ମାଙ୍କର ଯେ ଆମ ଛୁଆମାନେ ଭଲ ପଢ଼ନ୍ତୁ, ଦୁନିଆରେ ଭଲ ରାସ୍ତାରେ ଚାଲନ୍ତୁ, ବଡ଼ ଭଲ ମଣିଷ ହୁଅନ୍ତୁ। ତେଣୁକରି ତଥାପି ଏବେ ବି ଡର ଲାଗୁଛି ଯେ
ମାନେ ସେ ଯୋଉ ଡରଟା କ'ଣ ପାଇଁ, ଗୋଟେ ମା ହିସାବରେ ଆପଣ ଭଲସେ କହିପାରିବେ କାହିଁକି ଡର, କ'ଣ ପାଇଁ ଡର ଲାଗେ? କେବେ ଆପଣ ମାନେ ସବୁ ଏକାଠି କଥା ହଉଥିବେ?
ଡରଟା ଏଥିପାଇଁ ଯେ ଆମର ହଉଛି ପିଲାମାନେ, ଝିଅମାନେ ଯାଉଛନ୍ତି ବାଟଘାଟରେ ବହୁତ ପ୍ରକାର ଦୁର୍ଘଟଣା ଘଟୁଛି, ଦୁନିଆ ସମସ୍ୟା ଆସୁଛି, ସେଥିପାଇଁ ଆମର ଟିକେ ଭୟ ରହୁଛି। ଆଉ ସେ ହେଉଛି ସମସ୍ୟା।
ନିହାତି। ଆପଣଙ୍କ ମନରେ କିଛି ଅଛି କହିବେ? ଝିଅ ଆପଣ କାଲି ସକାଳେ ବାହା କରିବେ, ମାନେ ସବୁ ଯେ ଶାଶୁ ଶ୍ୱଶୁର ଘର ଲୋକ ଭଲ ହେଇଥିବେ ତା ବି ନାହିଁ। ଘରୋଇ ହିଂସା ଆପଣ ଦେଖୁଛନ୍ତି କିଭଳି ଭାବରେ ବୋହୂମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଥିପାଇଁ ଆପଣ ମା ହିସାବରେ ପିଲାଙ୍କୁ କ'ଣ ଶିକ୍ଷା ଦେଇଛନ୍ତି?
ସେମିତି କ'ଣ, ସେ ଭଲ ଶିକ୍ଷା ତ ଦେବୁ।
କିଏ କ'ଣ କରୁଛି ସେଇଟାକୁ ନ ଇଏ କରିକି ନିଜେ ନିଜର ଭଲ କାମ କରିବାକୁ ଚେଷ୍ଟା କରିବ।
ଆଚ୍ଛା, ମାନେ କିଛି ଆପଣଙ୍କ ଭିତରେ ଡର ଭୟ ଆସୁଛି? ଦିଟା ବଢିଲା ଝିଅ ଘରେ ଅଛନ୍ତି, କେବେ ଚିନ୍ତା କରୁଛନ୍ତି ସମାଜ ଯୋଉ ଭଳିଆ ଗତି କରୁଛି?
ଡର ଲାଗେ ଯେ ହେଲେ ବାହାରକୁ ସେମାନେ ଯାଉଛନ୍ତି ନା, ରାତି ପାଇଲେ ବାହାରକୁ ଯାଉଛନ୍ତି।
ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ସେ ବିଷୟରେ କ'ଣ ଝିଅମାନଙ୍କ ସାଙ୍ଗେ କଥା ହେଇଛନ୍ତି? ଯେତେବେଳେ ନୂଆ ନୂଆ ସେମାନେ କଲେଜ ଗଲେ, କ'ଣ ତାଙ୍କୁ ଆପଣ କହିଥିଲେ?
ସେମିତି ଅପେକ୍ଷା କରିଥାଏ, ଯାଇନ୍ତି କୁଆଡ଼େ ଆସିବେ, ଟିକେ ଭୟ ଟିକେ ଥାଏ।
ପୁଅକୁ ବାହାରକୁ ଛାଡ଼ିଲେ ସେଇ ଭୟ ଥାଏ ନା ଝିଅମାନଙ୍କ ପାଇଁ ବେଶୀ?
ଝିଅମାନଙ୍କ ପାଇଁ ଟିକେ ବେଶୀ ଟିକେ ଭୟ ଥାଏ। ପୁଅ ପାଇଁ ଭୟ ନଥାଏ, ଝିଅମାନଙ୍କ ପାଇଁ ଭୟ ଟିକେ ଥାଏ ଟିକେ।
ଆଚ୍ଛା, ଆଉ କ'ଣ ଆପଣମାନଙ୍କ ମନରେ ଆସୁଛି? ଗୋଟେ ଗୋଟେ ପଏଣ୍ଟ ଆପଣମାନେ କହିବେ, ଆଉ କ'ଣ ପରିବର୍ତ୍ତନ ଆସିବା ଦରକାର ସମାଜରେ? କିଏ କହିବେ? ଆଉ ଗୋଟେ ଗୋଟେ ପଏଣ୍ଟ କୁହନ୍ତୁ, କିଏ କହିବେ? ଆଉ ଗୋଟେ ଗୋଟେ ଲାଇନ୍ କି ସମାଜରେ ଆଉ କ'ଣ ପରିବର୍ତ୍ତନ ଆସିବା ଦରକାର? ନିହାତି ପରିବର୍ତ୍ତନ ଆସିଲେ ଭଲ ହୁଅନ୍ତା, ଆଉ ଟିକେ ସୁରୁଖୁରୁ ହେଇଯାଆନ୍ତା, ମାନେ ଶାନ୍ତିରେ ଝିଅମାନଙ୍କର ଲାଇଫ୍ ଆଗକୁ ବଢ଼ନ୍ତା।
ଝିଅମାନଙ୍କ ପ୍ରତି ଯୋଉ ନିର୍ଯାତନା ହଉଛି ସେଇଟା ନ ହୁଅନ୍ତା। ସେମାନେ ବାହାରକୁ ରାତିରେ ବି ଯାଇପାରନ୍ତେ, ସନ୍ଧ୍ୟାରେ ବି ଯାଇପାରନ୍ତେ, ସେମାନଙ୍କୁ ସ୍ୱାଧୀନତା ମିଳନ୍ତା, ସବୁ ପରିବାର ତାଙ୍କୁ ସ୍ୱାଧୀନତା ଦିଅନ୍ତା। ଏମିତି କିଛି ହେଲେ ଝିଅମାନଙ୍କ ପ୍ରତି ପରିବର୍ତ୍ତନ ହେଇଯାଏ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ମହିଳା ଦିବସରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆପଣମାନେ ମୁଁ ଜାଣିବାରେ ବହୁତ ଲାଇଫକୁ ଆପଣ ଦେଖିଛନ୍ତି, ଭଲ ଭାବରେ ବୁଝିଛନ୍ତି, ଆଡ଼ଜଷ୍ଟ କରିବା ବି ଆପଣମାନେ ବହୁତ ଭଲ ଭାବରେ ଶିଖିଗଲେଣି। ଆପଣଙ୍କର ଯାହା ଅଧିକାର ଥାଉ କି ନଥାଉ, ତାକୁ ଆପଣ ସବୁ ଜିନିଷକୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କେ ନ୍ୟୁଜ୍ରେ ବହୁତ ସମୟ ଧରି ଆପଣମାନେ ଆଲୋଚନା କରିଥିବାରୁ।